ବାହାଘର ନୁହେଁ ପିଲା ଖେଳ। କାହିଁକି ଘଟୁଛି ଏହି ଶିକ୍ଷିତ ସମାଜରେ ଏଭଳି ଘଟଣା? ବର୍ତ୍ତମାନ ଯୁଗରେ ବି ଏ ଶିକ୍ଷିତ ସମାଜ, ଏ ଶିକ୍ଷିତ ଯୁବକ କିଭଳି ଘଟାଉଛି ଏମିତି ଘଟଣା, ଯେଉଁ ଘଟଣାକୁ ଦେଖିଲେ ହୁଏତ ମର୍ମାହତ ହୋଇଯିବେ ସମସ୍ତେ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଟାଙ୍ଗୀ ଅଞ୍ଚଳର ଗୋବିନ୍ଦପୁର ଗ୍ରାମର ଜଗବନ୍ଧୁ ନାଥଙ୍କ ଝିଅ ସୁମିତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଘନଶ୍ୟାମପୁର ଗ୍ରାମର ଧରଣୀଧର ନାୟକଙ୍କ ପୁଅ ଆଲୋକ ନାୟକଙ୍କୁ ଗତ 2015 ମେ ମାସରେ ବିବାହଘର କରିଥିଲେ। ଦୁଇ ପରିବାରର ସହମତି ବି ରହିଥିଲା। ଉଭୟଙ୍କ ମଧ୍ୟରେ ସଂସାର ଗଢ଼ି ଉଠିବା ପାଇଁ ଦେଖିଥିଲେ ଅନେକ ସ୍ୱପ୍ନ। ଦୁଇ ଜଣଙ୍କ ମନରେ ଥିଲା ସଂସାର ଗଢ଼ିବାର ଅନେକ ଭାବନା। ହଠାତ୍ ଉଠିଥିଲା ଏକ ଅନ୍ଧାରୀ ଝଡ଼, ଯେଉଁ ଝଡ଼ର ପ୍ରତିବନ୍ଧକ ସାଜିଥିଲେ ଖୋଦ୍ ସୁମିତ୍ରାଙ୍କ ଶ୍ୱଶୁର। ସୁମିତ୍ରାଙ୍କ ଉପରେ ବିବାହଘରର କିଛି ଦିନ ପରେ ଏଇ ଶ୍ୱଶୁରଙ୍କର ପଡ଼ିଥିଲା ଲୋଲୁପ ଦୃଶ୍ୟ, ପଡ଼ିଥିଲା ଶୋଷଣର ନିର୍ଯାତନା ଦେବାକୁ ଏକ ମାଧ୍ୟମ। ଏମିତିକି ସୁମିତ୍ରାଙ୍କୁ ବେଳେବେଳେ ସେ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଅସଦାଚରଣ କରିବାକୁ ପଛଘୁଞ୍ଚା ଦେଉନଥିଲେ। ଏ କଥାରେ ବି ସହମତି ଥିଲା ସୁମିତ୍ରାଙ୍କ ଶାଶୁଙ୍କର। ଏହି ଘଟଣାକୁ ନେଇ ବାରମ୍ବାର ଯେତେବେଳେ ସୁମିତ୍ରା ନିଜ ସ୍ୱାମୀଙ୍କୁ ଜଣାନ୍ତି, ସ୍ୱାମୀ ବି ସେଥିରେ ଭାଗିଦାରୀ ଥାନ୍ତି। ଦୀର୍ଘଦିନ ବିତିବା ପରେ ଧୀରେ ଧୀରେ ବଢ଼ି ଚାଲିଲା ସୁମିତ୍ରାଙ୍କ ପ୍ରତି ନିର୍ଯାତନା ଏବଂ ଏହି ନିର୍ଯାତନାରେ ସାମିଲ ହୋଇଗଲେ ସେଇ ସାତ ଦିଗକୁ ସାକ୍ଷୀ ରଖି ବିବାହଘର ହେଉଥିବା ସ୍ୱାମୀ। ସ୍ୱାମୀ ବି ପାଲଟିଗଲା ନର ରାକ୍ଷସ। ଶାଶୁ ଶ୍ୱଶୁର ସ୍ୱାମୀ ଉଭୟ ମିଶି କଲେ ନିର୍ଯାତନା, ମାନସିକ ନିର୍ଯାତନା ତ ପୁଣି କେତେବେଳେ ଶାରୀରିକ ନିର୍ଯାତନା। ଏହି ନିର୍ଯାତନାକୁ ନେଇ ଗତ 12/10/17ରେ ହୋଇଥିଲା ଥାନାରେ ଏକ ଅଭିଯୋଗ। ଏହି ଅଭିଯୋଗକୁ ତୁଟାଇବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଏବଂ ସମାଜସେବୀ ଓ ସରପଞ୍ଚଙ୍କ ମାଧ୍ୟମରେ ସମାଧାନ ହୋଇଥିଲା। ସମାଧାନ ହେବାର କିଛି ଦିନ ପରେ ସୁମିତ୍ରା ପୁଣି ଫେରିଥିଲେ ତାଙ୍କ ଶାଶୁଘରକୁ। ହେଲେ ଶାଶୁଘରକୁ ଫେରିବାର ପରଦିନ ପୁଣି ଆରମ୍ଭ ହୋଇଗଲା ସେହି ଆଚରଣ, ସେହି ଦୁର୍ବ୍ୟବହାର, ସେହି ଅତ୍ୟାଚାର, ଯାହାକୁ ଆଉ ସହିପାରିଲେନି ସୁମିତ୍ରା। ଧୀରେ ଧୀରେ ପୁଣି ସୁମିତ୍ରାଙ୍କ ପ୍ରତି ବଢ଼ିଲା ଅତ୍ୟାଚାର। କାରଣ ସେ କାହିଁକି ଏଭଳି ଘଟଣା ଘଟାଇଲେ, ନିଜ ଘରର କଥାକୁ ପଦାରେ ପକାଇଲେ, ଯାହାକୁ ନେଇ ପରିବାର ଲୋକେ ଅଧିକ ଉତ୍କ୍ଷିପ୍ତ ହୋଇ ସୁମିତ୍ରାଙ୍କ ପ୍ରତି ବଢ଼ାଇ ଚାଲିଲେ ଏଭଳି ଅମାନୁଷିକତା ଏବଂ ଅତ୍ୟାଚାର। ଏଭଳି ଅତ୍ୟାଚାର ସହି ନପାରିବାରୁ ଗତ 16 ତାରିଖ ଦିନ ସୁମିତ୍ରାଙ୍କ ପ୍ରତି ଅତ୍ୟାଚାର ପହଞ୍ଚିଥିଲା ଚରମ ସୀମାରେ। ବାଧ୍ୟ ହୋଇ ସୁମିତ୍ରା ନିଜ ଜୀବନକୁ ବଞ୍ଚାଇଥିଲେ, କାରଣ ତାଙ୍କୁ ମାରିଦେବା ପାଇଁ ଯୋଜନା ଚାଲିଛି ବୋଲି ବିଶେଷ ସୂତ୍ରରୁ ସୁମିତ୍ରା ଜାଣିବାକୁ ପାଇଥିଲେ। ତ ଏଇ ଘଟଣା ଜାଣିବା ପରେ ହଠାତ୍ ସୁମିତ୍ରା ନିଜ ଶାଶୁଘର ପାଖରୁ ଛାଡ଼ି ପଡ଼ିଶା ଘରକୁ ଧାଇଁ ଯାଇଥିଲେ। ପଡ଼ିଶା ଘରକୁ ଯାଇ ଜଣେ ସମାଜ ସେବିକାଙ୍କୁ ଫୋନ୍ ମାଧ୍ୟମରେ ଏ ଘଟଣା ସମ୍ପର୍କରେ ଜଣାଇଥିଲେ।
ମଲ୍ଲିକ, ସମାଜସେବୀ।
ଆପଣଙ୍କର କିଛି ଅନୁଷ୍ଠାନ ଅଛି?
ଆଜ୍ଞା।
ତ କ'ଣ ନାଁ କହିଲେ?
ସାଇରାମ ସେବା ସଂଗଠନ।
ଆପଣ ଏ ଝିଅକୁ କେମିତି କ'ଣ ଉଦ୍ଧାର କଲେ, କିଛି କହିବେ କି?
ଆଜ୍ଞା, ସେ ଝିଅ ମୋତେ ଫୋନ୍ କଲା। କାହା ଦ୍ୱାରା ଫୋନ୍ କଲା? ଫୋନ୍ କରି କଲା, "ମ୍ୟାଡ଼ାମ୍, ଆପଣ ତୁରନ୍ତ ଆସନ୍ତୁ, ମୋତେ ଏମାନେ ମାରିଦେବେ, ମୁଁ ଲୁଚିକି ଜଣଙ୍କ ଘରେ ଆସିକି ଆଶ୍ରୟ ନେଇଛି।" ସେଠୁ ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲୁ କେଉଁଠି? ଥାନାକୁ। କେନ୍ଦ୍ରାପଡ଼ା ସଦର ଥାନାରେ ପହଞ୍ଚିଲୁ। ଆଉ IIC ଆସିଲେ। ଆସିଲା ପରେ ଆମେ ଥାନାରେ ଗଲୁ ସେ ଝିଅର ଶ୍ୱଶୁର ଘରକୁ ଯାଇକି କଥାବାର୍ତ୍ତା କରିକି, ସରପଞ୍ଚ ଥିଲେ, ସମସ୍ତେ ଥିଲା ଉପସ୍ଥିତିରେ ଆମେ ଝିଅକୁ ନେଇକି ଆସିଲୁ ଥାନାକୁ। ସେ ଝିଅର ଝିଅ ଗୋଟେ ଅଛି 1.5 ବର୍ଷର। ତାକୁ ନେଇକି ଆସିଲୁ। ସେ ଥାନାରେ ଅଭିଯୋଗ କଲୁ। ଅଭିଯୋଗ କରିକି ସେ ଝିଅକୁ ଆଣିକି ଆମେ ଆସିଲୁ କେଉଁଠି? ତା ଝିଅର ବାପ ଘରକୁ। ବାପ ଘରେ ଆଣିକି ପହଞ୍ଚେଇଲୁ। ରାତି 12ଟା 12:30 ଖଣ୍ଡେ ହେଇଯିବ। ପହଞ୍ଚେଇଲା ପରେ ଆଜି ଆସିଛୁ ଆମେ ଟାଙ୍ଗୀ ଥାନାକୁ।
ଆଚ୍ଛା, ଆପଣ କ'ଣ ଏ ବିଷୟରେ କହିବେ? ତାକୁ କ'ଣ କିପରି ଭାବରେ ନ୍ୟାୟ ମିଳିବ, କେଉଁ ଭଳି ନ୍ୟାୟ ଦରକାର?
ମୁଁ ଚାହୁଁଛି ଝିଅଟି ନ୍ୟାୟ ପାଉ। ଯେଉଁମାନେ ସବୁ ଦୋଷ କରିଛନ୍ତି ସେମାନେ ଦଣ୍ଡ ପାଆନ୍ତୁ।
ନାଇଁ, କେଉଁମାନେ ଦୋଷ କରିଛନ୍ତି ଆପଣ ଭାବୁଛନ୍ତି?
ତା ଶାଶୁ, ଝିଅର ଶାଶୁ, ଝିଅର ଶ୍ୱଶୁର, ଝିଅର ସ୍ୱାମୀ, ଏମାନେ ବହୁତ ତାକୁ ଅତ୍ୟାଚାର କରିଛନ୍ତି।
ସମାଜସେବୀ ପ୍ରୀତିଲତା ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ସଦର ଥାନାରେ ପହଞ୍ଚି ପୋଲିସର ସହାୟତାରେ ସୁମିତ୍ରାଙ୍କୁ ଉଦ୍ଧାର କରିଥିଲା। ଘଟଣାସ୍ଥଳରୁ ଉଦ୍ଧାର କରିବା ପରେ ସୁମିତ୍ରାଙ୍କୁ ତାଙ୍କ ନିଜ ଘରକୁ ପଠାଇ ଦିଆଯାଇଥିଲା।
23/6/2018ରେ ହେଲା ଏକ ଅଭିଯୋଗ। ଏହି ଅଭିଯୋଗ ହୋଇଥିଲା ସୁମିତ୍ରାଙ୍କ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ନାଁରେ। ହେଲେ ଏହି ଅଭିଯୋଗକୁ ପୋଲିସ ଏପର୍ଯ୍ୟନ୍ତ କେଉଁ ପର୍ଯ୍ୟାୟରେ ପହଞ୍ଚାଇଛି, ତାହା ତ ସନ୍ଦେହ ଘେରରେ ଥିବାବେଳେ ଏବେ ସୁମିତ୍ରା କିନ୍ତୁ ଦାବି କରିଛନ୍ତି ଯେ ତାଙ୍କର 1.5 ବର୍ଷର ଝିଅଟିଏ ରହିଛି। ସେଇ ଝିଅର ବଞ୍ଚିବା ପାଇଁ ଯାହା ଖର୍ଚ୍ଚ କରାଯିବ ଏବଂ ସେ ଉଭୟ କିଭଳି ବଞ୍ଚିବେ, ଏନେଇ ସେ ପ୍ରଶାସନ ପାଖରେ ଦାବି କରିଛନ୍ତି। ସୁମିତ୍ରାଙ୍କ ଭରଣ ପୋଷଣ ପାଇଁ ତାଙ୍କ ଶାଶୁଘର ଲୋକେ ଅର୍ଥ ଦିଅନ୍ତୁ ବୋଲି ସେ ଦାବି କରିଥିଲା ବେଳେ ପ୍ରଶାସନ ହାତ ବାନ୍ଧି ବସିଛି। ତ ଏଠି ଏକ ନିରୀହ ନିଷ୍ପାପ ଶିଶୁର ଜୀବନକୁ ନେଇ ଖେଳ ଖେଳୁଥିବା ମଣିଷଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଦେଖିବାକୁ ବାକି ଥିଲାବେଳେ ସ୍ଥାନୀୟ ଅଞ୍ଚଳରେ କିନ୍ତୁ ଏଭଳି ଘଟଣାକୁ ନେଇ ଅନେକ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। କାରଣ ଏବେ ଯେଉଁ ବଧୂମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ସତରେ କ'ଣ ଏସବୁ ବନ୍ଦ ହୋଇପାରିବନି? 2018 ହେଲା, ସମାଜ ଏତେ ଆଗକୁ ଗଲା, ହେଲେ ମଣିଷର ମାନସିକତା ପରିବର୍ତ୍ତନ ହେଲା ନାହିଁ। ଦେଖିବାର ବାକି ସୁମିତ୍ରାଙ୍କୁ କେବେ ନ୍ୟାୟ ମିଳୁଛି, ପୋଲିସ ପ୍ରଶାସନ ବା ସଦର ଥାନା ପୋଲିସ କେବେ ସୁମିତ୍ରାଙ୍କୁ ନ୍ୟାୟ ଦେଉଛି, ସୁମିତ୍ରାଙ୍କ ଆଖିରୁ ଝରୁଥିବା ଲୁହକୁ କେତେ ଦୂର ପୋଲିସ ଲିଭାଉଛି ଏବଂ ପୋଲିସ କେତେ ଦୂର ସୁମିତ୍ରାଙ୍କ ସାଥ ଦେଉଛି, ତାହା ଏବେ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।